ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କୁ ବୁଲେଇବା ପାଇଁକି ଆଣିଛୁ ଭୁବନେଶ୍ୱରର ବହୁତ ପ୍ରସିଦ୍ଧ ଦୁର୍ଗା ପୂଜା। ଆପଣମାନେ ତ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ ବହୁତ ସୁନ୍ଦର ସୁନ୍ଦର ତୋରଣ ସହିତ ମାଆଙ୍କର ବହୁତ ବଢ଼ିଆ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ପ୍ରଥମେ ଆମେ ଆଜି ପହଞ୍ଚି ଯାଇଛୁ ଆସିକି ରୁଚିକା ମାର୍କେଟରେ, ବରମୁଣ୍ଡାରେ ଥିବା ରୁଚିକା ମାର୍କେଟରେ। ଏଠି ତ ଆଜି ବିଲ୍ୱବରଣ ଥିଲା। ସବୁ ଜାଗାରେ, ପ୍ରାୟତଃ ସବୁ ମଣ୍ଡପରେ ଷଷ୍ଠୀ ତିଥିରେ ହିଁ ବିଲ୍ୱବରଣ ଥାଏ। ଶରତ ଋତୁରେ ମା ଜଗତଜନନୀଙ୍କର ଧରାବରଣକୁ ସମସ୍ତେ ଅପେକ୍ଷା କରିଛନ୍ତି। ରାଜଧାନୀ ବାସିନ୍ଦା ତ ଏଇଟାକୁ ଗୋଟେ ବହୁତ ବଡ଼ ଉତ୍ସବ ଭାବରେ ଧୁମଧାମରେ ପାଳନ କରିଥାନ୍ତି। ସେଥିପାଇଁ କି ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ଶେଷ ହେଇଯାଇଛି। ଏଇ ବର୍ଷ ରାଜଧାନୀ ତା ଛଡ଼ା ତାର ଆଖପାଖ ଅଞ୍ଚଳରେ 183ଟା ଛୋଟ ବଡ଼ ମଣ୍ଡପରେ ମା ପୂଜା ପାଇବେ। ଷଷ୍ଠୀ ତିଥିରୁ ଆଜିଠାରୁ ପୂଜା ଆରମ୍ଭ ହେବା ପାଇଁ ଯାଉଥିଲା ବେଳେ ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଆଦ୍ୟ ପର୍ବ ଭାବରେ ବିଲ୍ୱବରଣ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିଲେ, ରୁଚିକା ମାର୍କେଟରେ ଆମେ ଥିଲୁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ଭୁବନେଶ୍ୱରର ପ୍ରସିଦ୍ଧ ଦୁର୍ଗା ପୂଜା ମଣ୍ଡପ ନୟାପଲ୍ଲୀ ଦୁର୍ଗା ପୂଜା ସମିତିରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ସହିତ ତାଙ୍କର ତିଆରି ହୋଇଛି ତୋରଣଟି। ତା ବିଷୟରେ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁକି ଆମେ ଆପଣମାନଙ୍କୁ ଦୁର୍ଗା ପୂଜାର ସବୁ ଛୋଟ ବଡ଼ ମଣ୍ଡପ ଗୁଡ଼ିକ ବୁଲିକି ଦେଖେଇବୁ, ମାଆଙ୍କର ପ୍ରତିମୂର୍ତ୍ତି ଦେଖେଇବୁ, ତା ସହିତ ସୁନ୍ଦର ସୁନ୍ଦର ତୋରଣ ମଧ୍ୟ ଦେଖେଇବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଅଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସୁନ୍ଦର ତୋରଣଟି। ଏହି ବର୍ଷ 37ତମ ଦୁର୍ଗା ପୂଜା ଉତ୍ସବ ପାଳନ କରୁଛି ଏହି ସମିତି। ଏଥର ଉତ୍ତରପ୍ରଦେଶର ହରିଦ୍ୱାର ପ୍ୟାଲେସରେ ଝଲସିଛନ୍ତି ମା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି ଗୁଜୁରାଟର ମଣିମହଲ ତୋରଣ ଶୋଭା ପାଉଛି। ରାଜଧାନୀର ଦର୍ଶକମାନଙ୍କୁ ଗୋଟେ ନିଆରା ଅନୁଭୂତି ଦେଉଛି ଏଇ ଯେଉଁ ଗୁଜୁରାଟର ମଣିମହଲ। ଏହାର ଉଚ୍ଚତା ରହିଛି 85 ଫୁଟ, ତା ସହିତ ଚଉଡ଼ା ରହିଛି 120 ଫୁଟ। ବହୁତ ଲୋକ ଆସିଛନ୍ତି, କାରିଗରମାନେ, ବଙ୍ଗୀୟ କାରିଗର ଏବଂ ଓଡ଼ିଶାର କାରିଗରଙ୍କର ସମସ୍ତେ ମିଶିକି ପ୍ରାୟତଃ 50-60 ଜଣ ଏଇ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତା ସହିତ ଜନ୍ମାଷ୍ଟମୀ ପରଠାରୁ ଏହି ତୋରଣର କାମ ସବୁ ଆରମ୍ଭ ହୋଇଥିଲା। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସବୁ ଜିନିଷ ସଜା ହୋଇଛି। ଗେଟ୍ଟି ରହିଥିଲା ମଣିମହଲର ଏବଂ ଭିତରର ଦୃଶ୍ୟ ସବୁ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି ରହିଛି ହରିଦ୍ୱାର ପ୍ୟାଲେସର। ବର୍ତ୍ତମାନ ଆଜି ଯେହେତୁ ଷଷ୍ଠୀ ତିଥି ରହିଛି, ତେଣୁ ମାଙ୍କର ଏଇ ଯେଉଁ ମୁଖରେ ଲାଗିଛି ତାଙ୍କର ଏବେ ପର୍ଯ୍ୟନ୍ତ ବି ଚକ୍ଷୁଦାନ କରାଯାଇ ନାହିଁ। ସପ୍ତମୀ ତିଥିରେ ତାଙ୍କର ଚକ୍ଷୁଦାନ କରାଯିବ। ଷଷ୍ଠୀ ରାତିରେ କେବଳ ମାଙ୍କର ସବୁ ଜାଗାରେ ଆବାହନ ପୂଜା କରାଯିବ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସବୁ ଅଞ୍ଚଳ ତାଙ୍କର ରଙ୍ଗ ବେରଙ୍ଗ ଆଲୋକମାଳାରେ ସବୁ ସୁସଜ୍ଜିତ କରାଯାଇଅଛି। ଏଇ ବର୍ଷ ମାଙ୍କର ମୂର୍ତ୍ତି ପାଇଁକି ସବୁ ମଣ୍ଡପ ପ୍ରାକୃତିକ ରଙ୍ଗ ବା ହର୍ବାଲ କଲର, ଯାହାକି ଆପଣମାନେ ଜାଣିଛନ୍ତି, ତାକୁ ବ୍ୟବହାର କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ପ୍ୟାଲେସରେ ଆମକୁ ଗୋଟେ ନୂଆ ଜିନିଷ ଲାଗିଲା ଯେ ଯେଉଁଠି ଗାଁ ମାନଙ୍କରେ ସବୁ ଯେଉଁଠି ମଙ୍ଗଳା କିମ୍ବା ତାରିଣୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ, ତା ସହିତ ତାରିଣୀ ମାଙ୍କର ମନ୍ଦିର ଯେଉଁ ରହିଛି ଘଟଗାଁରେ, ସେଇଠି ମଧ୍ୟ ଏଇଭଳି ସବୁ ମୂର୍ତ୍ତି ଗୁଡ଼ିକୁ ପୂଜାର୍ଚ୍ଚନା କରାଯାଇଥାଏ। ତାଙ୍କର ସେଇ ଯେଉଁ କନସେପ୍ଟଟିକୁ ଏଇଠି ବ୍ୟବହାର କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଯେଉଁ ଚାରିଟି ବଡ଼ ବଡ଼ ଲାଇଟ୍ ଗେଟ୍ ମଧ୍ୟ ବାହାରେ ରହିଛି, ତା ସହିତ ଭିତରେ ବହୁତ ସୁନ୍ଦର ସବୁ ସାଜସଜ୍ଜା ମଧ୍ୟ କରାଯାଇଅଛି। ପୁରା ଏଇ ଯେଉଁ ହରିଦ୍ୱାର ପ୍ୟାଲେସର ଆଉ ମଣିମହଲ ବାହାରେ ଯେଉଁ ତୋରଣ ଦେଖିଲେ, ତାର କନସେପ୍ଟଟି ସତରେ ବହୁତ ସୁନ୍ଦର ଲାଗିଲା। ଛୋଟ ଛୋଟ ଶଙ୍ଖା ଗୁଡ଼ିକ ମଧ୍ୟ ଝୁଲା ଯାଇଛି ଉପରେ ସେଠି। ବହୁତ ବଢ଼ିଆ ଲାଗୁଥିଲା ସେସବୁ ସାଜସଜ୍ଜା। ଏଇଠି ସମସ୍ତ ଭକ୍ତଙ୍କ ପାଇଁକି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମୁଁ ଆପଣମାନଙ୍କୁ ତାଙ୍କର କାର୍ଯ୍ୟସୂଚୀ ମଧ୍ୟ କହିଦେଉଛି। ସପ୍ତମୀ ଦିନରେ ରହିଛି ମେଲୋଡ଼ି, ଅଷ୍ଟମୀ ସନ୍ଧ୍ୟାରେ ଭଜନ ସମାରୋହ, ନବମୀ ସନ୍ଧ୍ୟାରେ ମେଲୋଡ଼ି ଏବଂ ଦଶମୀ ତିଥିରେ ରାବଣ ପୋଡ଼ି ରହିଛି। ଆପଣମାନେ ତ ଜାଣିଥିବେ, ନୟାପଲ୍ଲୀରେ ରାବଣ ପୋଡ଼ି ଗୋଟେ ବହୁତ ବଡ଼ ଆକର୍ଷଣ ସାଜିଥାଏ। ବର୍ତ୍ତମାନ ଆମେ ନୟାପଲ୍ଲୀରୁ ବାହାରି ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ ପୂଜା କମିଟି ପାଖରେ। ଏଇଠି ମଧ୍ୟ ଦେଖିବା କେତେ ସୁନ୍ଦର ସବୁ ସାଜସଜ୍ଜା ହୋଇଛି ଆଉ ଏଇ ବର୍ଷର ଆକର୍ଷଣ ପାଲଟିଛି ତାଙ୍କର ଯେଉଁ ସୁନ୍ଦର ଗେଟ୍ଟି। ଚାଲନ୍ତୁ, ତାଙ୍କର ବର୍ତ୍ତମାନ ରସୁଲଗଡ଼ ପୂଜା କମିଟିରେ କ'ଣ ସବୁ ଆୟୋଜନ କରାଯାଇଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଷଷ୍ଠୀ ତିଥିରେ ମାଆଙ୍କର ମୁହଁ ଖୋଲାଯାଏ ନାହିଁ, ତଥାପି କେତେ ଭିଡ଼ ଅଛି ରସୁଲଗଡ଼ର ଏଇ ଯେଉଁ ପୂଜା କମିଟି ପାଖରେ। ଏଇ ବର୍ଷ ସେମାନେ ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର ଢାଞ୍ଚାରେ ତୋରଣ କରିଛନ୍ତି। ପ୍ରତିବର୍ଷ କିଛି ନୂଆ କରି ରଖିବା ପାଇଁକି ତାଙ୍କର ଏଇ ଯେଉଁ କମିଟି ଆୟୋଜନ କରିଥାନ୍ତି। ବର୍ତ୍ତମାନ ତାଙ୍କର ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲୋକମାନେ ଅଛନ୍ତି, ଏଇ ଲୋକ ଭିଡ଼କୁ ଦୃଷ୍ଟିରେ ରଖିକି ପ୍ରାୟତଃ 40ଟି ୱାକିଟକିର ବ୍ୟବସ୍ଥା କରାଯାଇଛି। ତା ସହିତ 30ରୁ ଅଧିକ ସିସି କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ଏଇଠି ଆପଣମାନଙ୍କୁ ପାର୍କିଂ ପାଇଁକି ଗୋଟେ ଅଲଗା ପ୍ଲେସ୍ ମିଳିଯାଇପାରିବ। ଦେଖିପାରୁଥିବେ, ଗୁଜୁରାଟର ସ୍ୱାମୀ ନାରାୟଣ ମନ୍ଦିର ଢାଞ୍ଚାରେ ହୋଇଥିବା ଏ ତୋରଣଟି କେତେ ସୁନ୍ଦର ଲାଗୁଛି ଆଉ କଲରଫୁଲ୍ ଲାଇଟ୍ ସହିତ ବହୁତ ବଢ଼ିଆ ଲାଗୁଥିଲା ଏଇ ଯେଉଁ ଗେଟ୍ଟି। କଲିକତା ଅଞ୍ଚଳର ପ୍ରାୟ 45ରୁ 50 ଜଣ କାରିଗର ମାସକ ଭିତରେ ଏଇଟିକୁ ତିଆରି କରିଛନ୍ତି। ଆପଣମାନେ ଦେଖିକି ଜାଣିପାରୁଥିବେ ମାଙ୍କର ମୂର୍ତ୍ତିଟି ତା ଭିତରେ କେତେ ସୁନ୍ଦର ଲାଗୁଛି। ମାଙ୍କର ମୁହଁ ତ ଏବେ ପର୍ଯ୍ୟନ୍ତ ବି ଖୋଲାଯାଇ ନାହିଁ। ଷଷ୍ଠୀ ତିଥିର ରାତିରେ ତାଙ୍କର ଆବାହନ ପୂଜା କରାଯାଇକି ସପ୍ତମୀ ଦିନ ଚକ୍ଷୁଦାନ କରାଯିବାର ବ୍ୟବସ୍ଥା ରହିଛି। ଏଇ ଯେଉଁ ମେଢ଼ଟି ଆପଣମାନେ ଦେଖୁଛନ୍ତି, ଏଇଠି ମୂର୍ତ୍ତିର ଉଚ୍ଚତା ପ୍ରାୟତଃ 24 ଫୁଟ ଥିଲାବେଳେ ତାଙ୍କର ପାର୍ଶ୍ୱ ଦେବାଦେବୀ ଭାବରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ମଧ୍ୟ ପୂଜା ପାଉଛନ୍ତି। ଏଇଠି ଆପଣମାନେ ସପ୍ତମୀ ଦିନ ଖେଚୁଡ଼ି ଭୋଗ ପାଇପାରିବେ। ଅଷ୍ଟମୀ ରାତିରେ ଦହି ପଖାଳ ଏବଂ ନବମୀ ଦିନ ଅନ୍ନ ଭୋଗ, ଦଶମୀ ଦିନ ଏଇଠି ପିଠା ଭୋଗ ଲାଗି କରାଯିବ। ଏଇ ବର୍ଷ ଭସାଣିରେ ମଧ୍ୟ ଘୋଡ଼ା ନାଚ, ଆଦିବାସୀ ନାଚ, ଘୁମୁରା ନାଚ, ଦୁଲଦୁଲି ବାଜା, ପଞ୍ଜାବୀ ବାଜା, ଘଣ୍ଟ ପାଟୁଆ, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିବ ଏଇ ଯେଉଁ ରସୁଲଗଡ଼ ପୂଜା କମିଟିର। ଭୁବନେଶ୍ୱର ଏବଂ କଟକରେ ଡିଜେ ବାଜିବାକୁ ବାରଣ କରିଛି କମିଶନରେଟ୍ ପୋଲିସ। ସେଥିପାଇଁ କି ଡିଜେକୁ ଆଭଏଡ଼ କରିବା ପାଇଁକି ଯାଇକି ବର୍ତ୍ତମାନ ପ୍ରଥମ ଥର ପାଇଁକି ରାଜ୍ୟର ଯେଉଁ ଲୁପ୍ତପ୍ରାୟ ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି ଆଉ ଯେଉଁ ନାଚ ଗୀତ ସବୁ ରହିଛି, ତା ସହିତ ହିଁ ଶାନ୍ତି ଶୃଙ୍ଖଳା ସହିତ ଭସାଣ ଉତ୍ସବ କରାଯିବାକୁ ନିଷ୍ପତ୍ତି କରାଯାଇଅଛି। ଏତେ ଜନସମାଗମକୁ ଦୃଷ୍ଟିରେ ରଖିକି 50 ଜଣ ଭଲେଣ୍ଟିୟର, ଯେଉଁମାନେ ସ୍ୱେଚ୍ଛାସେବୀ ଥାଆନ୍ତି, ସେମାନେ ମଧ୍ୟ ନିୟୋଜିତ ଅଛନ୍ତି। ତା ସହିତ ଏଇଠି ସୁରକ୍ଷାକର୍ମୀ, ପୋଲିସ କର୍ମଚାରୀ ମଧ୍ୟ ସମସ୍ତେ ନିୟୋଜିତ ଅଛନ୍ତି। ଆପଣମାନଙ୍କୁ ଗୋଟେ ପଟରେ ଏଣ୍ଟ୍ରି ଆଉ ଗୋଟେ ପଟରେ ଏକ୍ଜିଟ୍ କରିବା ପାଇଁକି ପଡ଼ିବ। ଦେଖିପାରୁଥିବେ, ଏବେଠାରୁ ଏତେ ଭିଡ଼ ଅଛି। ତା ସହିତ ଲୋକମାନଙ୍କର ମନୋରଞ୍ଜନ ନିମନ୍ତେ ଏଇଠି ମେଲୋଡ଼ିର ବ୍ୟବସ୍ଥା କରାଯାଇଛି, ଭଜନ ସମାରୋହ ଅଛି, ମାର୍କେଟର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ଏଇଠି ମେଳା, ମୀନା ବଜାର ଏସବୁ ଜିନିଷ ମଧ୍ୟ ଦେଖିବା ପାଇଁକି ମିଳିବ। ତା ସହିତ ଏଇଠି ଆପଣମାନେ ଅଷ୍ଟମୀ ତିଥିରେ ମଧ୍ୟ ଯଦି ସ୍ତ୍ରୀ ଲୋକମାନେ କେହି ପୂଜାର୍ଚ୍ଚନା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିକି ଏଠି ପୂଜାର୍ଚ୍ଚନା କରିପାରିବେ। ତ ବର୍ତ୍ତମାନ ଆମେ ରସୁଲଗଡ଼ ପୂଜା କମିଟିରୁ ବାହାରି ଆସିକି ଯାଉଛୁ ବମିଖାଲ ପୂଜା କମିଟି ଆଡ଼କୁ। ଆପଣମାନେ ଦେଖିପାରୁଥିବେ, ରାସ୍ତା ଓଭରବ୍ରିଜ୍ ଏସ୍ପ୍ଲାନେଡ୍ ପାଖର ରାସ୍ତା କେତେ ସୁନ୍ଦର ଭାବରେ ସବୁ ସାଜସଜ୍ଜା ହୋଇଛି। ତ ଚାଲନ୍ତୁ ଦେଖିବା, ଆମକୁ ବମିଖାଲରେ ଏଥର କେତେ ସୁନ୍ଦର ତୋରଣ ଆଉ ମାଙ୍କ ମୂର୍ତ୍ତି ଦେଖିବାକୁ ମିଳିବ। ଗତ ବର୍ଷ ମଧ୍ୟ ବମିଖାଲରେ ବହୁତ ସୁନ୍ଦର ତୋରଣ ହୋଇଥିଲା ଆଉ ଏଇ ବର୍ଷ ତୋରଣ ହୋଇଛି କାଳ୍ପନିକ ରାଜପ୍ରସାଦ ଢାଞ୍ଚାରେ। କାହାଠାରୁ ସେମାନେ କପି କରିନାହାନ୍ତି, ନିଜ ମନରୁ ଭାବିକି ଗୋଟେ ରାଜପ୍ରସାଦର ଅବିକଳ ଚିତ୍ରଟିଏ ତିଆରି କରିଛନ୍ତି। ଆପଣମାନେ ଦେଖିପାରିବେ ଆଗକୁ କେତେ ବଢ଼ିଆ କାଳ୍ପନିକ, ମାନେ ମନରୁ ଭାବିକି ହେଇଥିବା ରାଜପ୍ରସାଦଟି ବହୁତ ସୁନ୍ଦର ହୋଇଛି। ଯେହେତୁ ଷଷ୍ଠୀ ତିଥି ହୋଇଥିଲା, ସେଥିପାଇଁ କି ଏତେ ଭିଡ଼ ନଥିଲା। କିନ୍ତୁ ସପ୍ତମୀ ତିଥିରୁ ମାଙ୍କର ମୁହଁ ଖୋଲିଗଲେ ଏହି ରାସ୍ତାରେ ତ ଚାଲି ବି ହେବନି। ଆପଣମାନଙ୍କୁ ଦୂରରେ ଗାଡ଼ି ପାର୍କିଂ କରିକି ଆସିବା ପାଇଁକି ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ରାଜପ୍ରସାଦଟି ହୋଇଛି। ଏବେ ମଧ୍ୟ କାମ ସେଥିରେ ଚାଲିଛି। ଅଳ୍ପ ଅଳ୍ପ କିଛି ଫୁଲ ମଧ୍ୟ ଲଗାଯାଉଛି, ଯେମିତିକି ରାଜପ୍ରସାଦଟି ଅଧିକ ଆକର୍ଷଣୀୟ ଲାଗିବ। କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି, ମାନେ ଷଷ୍ଠୀ ତିଥିରୁ ହିଁ ଆରମ୍ଭ ହୋଇଯାଇଅଛି। ମୋତେ ସବୁଠାରୁ ବେଶୀ ଅଧିକ ଆକର୍ଷଣୀୟ ଲାଗିଲା ଏଇ ତୋରଣ ସାଇଡ଼ରେ ଥିବା ଦୁଇଟା ଘୋଡ଼ା ଆଉ ଦୁଇଟା ମୟୂର। ବହୁତ ବଢ଼ିଆ ଲାଗୁଥିଲା ସେସବୁ। ଅଷ୍ଟମୀ ତିଥିରେ ଯେହେତୁ ଅଧିକା ମହିଳା ଆସିବେ, ସେଥିପାଇଁ ମହିଳା ସ୍ୱେଚ୍ଛାସେବୀଙ୍କୁ ଏଇଠି ନିୟୋଜିତ କରାଯିବ। କଲିକତା ଅଞ୍ଚଳର ପ୍ରାୟତଃ 50 ଜଣ କାରିଗର ଦେଢ଼ ମାସ ଧରିକି ଏଇ ତୋରଣଟି ତିଆରି କରିଛନ୍ତି। ତୋରଣର ଉଚ୍ଚତା ପ୍ରାୟତଃ 70 ଫୁଟ ଥିଲାବେଳେ ଏହାର ଯେଉଁ ଚଉଡ଼ା ରହିଛି 110 ଫୁଟ। ଗୋଟିଏ ରହିଛି ତାଙ୍କର ଏଣ୍ଟ୍ରି ପଏଣ୍ଟ, ଆଉ ଗୋଟେ ରହିଛି ଏକ୍ଜିଟ୍ ପଏଣ୍ଟ। ଏ ଭିତର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିରର ଆଉ କାଚରେ ତିଆରି ହୋଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମୂର୍ତ୍ତିର ଉଚ୍ଚତା ପ୍ରାୟତଃ 18 ଫୁଟ ହୋଇଛି ଏବଂ ତା ସହିତ ଗୋଟେ 7 କିଲୋ ଓଜନର ଚାନ୍ଦି ମୁକୁଟରେ ଏଥର ମା ଶୋଭା ପାଇବେ। ଆଜିଠାରୁ ତାଙ୍କର ବେଲବରଣ ଏବଂ କଳସ ଯାତ୍ରା ହେବ। ସପ୍ତମୀ ସନ୍ଧ୍ୟାରେ ଭଜନ ସମାରୋହ ହେବ। ଅଷ୍ଟମୀରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ହଁ, ଏବଂ ଅଷ୍ଟମୀ ଦିନ ଖେଚୁଡ଼ି ଭୋଗ ମଧ୍ୟ ବଣ୍ଟନ କରାଯିବ। ନବମୀରେ ଦହି ପଖାଳ କରାଯିବ। ତା ସହିତ ଦଶମୀ ତିଥିରେ ଉତ୍କଳୀୟ ପରମ୍ପରା ଅନୁସାରେ ବଳି ପ୍ରଥା ମଧ୍ୟ ମାଙ୍କୁ ଅର୍ପଣ କରାଯିବ। ଆପଣମାନେ ଦେଖିପାରୁଥିବେ, ତୋରଣ ଭିତରଟି କେତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଅଛି। ଯେଉଁ ଲାଇଟ୍ ସବୁ ଲାଗିଛି, କାଚ ଏବଂ ମିରରରେ ତାର ରିଫ୍ଲେକ୍ସନ୍ ପଡ଼ିକି ସବୁକିଛି ଝଲସୁଛି। ମାଙ୍କର ପ୍ରତିମୂର୍ତ୍ତି ଆପଣମାନେ ସମ୍ପୂର୍ଣ୍ଣ ରୂପରେ ତ ଏବେ ଦେଖିପାରିବେ ନାହିଁ। କେବଳ ଦେଖିପାରିବେ ମାଙ୍କର ପାର୍ଶ୍ୱ ଦେବାଦେବୀ ଯେଉଁମାନେ ରହିଛନ୍ତି, ସେମାନଙ୍କର ଦର୍ଶନ କରିପାରିବେ। ମାଙ୍କର ମୁହଁ ଆଜି ରାତିରେ ଖୋଲା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଆଜି ହିଁ ଭିଡ଼ିଓ କରିକି ଦେଖେଇବି କିଭଳି ଭାବରେ ମାଙ୍କର ପ୍ରତିମୂର୍ତ୍ତିଟି କେତେ ସୁନ୍ଦର ଭାବରେ ତିଆରି ହୋଇଛି। ତା ସହିତ ଏଠି ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ମଧ୍ୟ ନିଆଯାଇଛି। ଯେମିତିକି ଦେଖିପାରୁଥିବେ, ଫାୟାର ଗାଡ଼ି ମଧ୍ୟ ରହିଛି, ଯେଉଁଟା ଟୁ ହ୍ୱିଲର ଫାୟାର ଗାଡ଼ି, ସେଇଟା ମଧ୍ୟ ରହିଛି। ଏଇଭଳି ଭାବରେ ତାଙ୍କର ସବୁ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଅଛି ଏବଂ ରାସ୍ତାର ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଟି ଲାଇଟ୍, ଏଲ୍ ଲାଇଟ୍ ଏସବୁର ଯେଉଁ ସାଜସଜ୍ଜା ହୋଇଛି, ତା ସହିତ ରାସ୍ତା ଏତେ ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି, ଏସବୁ ହୋଇଛି ଝାରପଡ଼ା ପୂଜା କମିଟି ପକ୍ଷରୁ। ଝାରପଡ଼ା ପୂଜା କମିଟି ମଧ୍ୟ ଭୁବନେଶ୍ୱରରେ ଗୋଟେ ଅନ୍ୟତମ ମୁଖ୍ୟ ପୂଜା କମିଟି, ଯିଏକି ବହୁତ ସୁନ୍ଦର ତୋରଣ ପ୍ରସ୍ତୁତ କରିଥାନ୍ତି। ତା ସହିତ ମାଙ୍କର ମୂର୍ତ୍ତି ମଧ୍ୟ ବହୁତ ବଢ଼ିଆ କରିଥାନ୍ତି।
ଏଇ ବର୍ଷ ଯେଉଁ ଚଳିତ ବର୍ଷ ଇମ୍ପେରିଆଲ ପ୍ୟାଲେସ୍ ତାଙ୍କର ହୋଇଛି ବିଭିନ୍ନ ବହୁତ ସୁନ୍ଦର ଭାବରେ ତୋରଣଟି ଇମ୍ପେରିଆଲ ପ୍ୟାଲେସ୍ ଶୋଭା ପାଇବ। ତୋରଣ ଭିତରେ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ମାନେ ଏସି କରାଯିବ। ଚଳିତ ବର୍ଷ ମାଆଙ୍କୁ ରୂପା ମୁକୁଟରେ ଆପଣମାନେ ଦେଖିବା ପାଇଁକି ପାଇବେ। ତା ସହିତ ଯେଉଁମାନେ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ତାଙ୍କୁ ମଧ୍ୟ ଆପଣମାନେ ରୂପା ଅଳଙ୍କାରରେ ଦେଖିବା ପାଇଁକି ପାଇବେ। ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର ହୋଇଛି, କେତେ ବଢ଼ିଆ ଲାଗୁଛି। ଲାଇଟ୍ ଗେଟ୍ ସବୁ ହୋଇଛି। ଅର୍ଦ୍ଧନାରୀଶ୍ୱର, ଲକ୍ଷ୍ମୀ, ଗଣେଶ ଏମାନଙ୍କର ଲାଇଟ୍ ଗେଟ୍ ସବୁ ହୋଇଛି। ଏଇଠି ଆପଣମାନଙ୍କୁ ପାର୍କିଂର ବ୍ୟବସ୍ଥା ମିଳିଯାଇପାରିବ। ଚାରି ଦିଗରେ ଆପଣମାନଙ୍କୁ ପାର୍କିଂ ମିଳିଯାଇପାରିବ। ଫୋର୍ ହ୍ୱିଲର ପାର୍କିଂ କରିକି ଆପଣମାନେ ଆସିପାରିବେ, ଟୁ ହ୍ୱିଲର ପାର୍କିଂ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଝାରପଡ଼ା ଜେଲ୍ ନିକଟରୁ ହିଁ ଆପଣମାନଙ୍କୁ ଏଇ ବର୍ଷର ଯେଉଁ ତୋରଣ ଇମ୍ପେରିଆଲ ପ୍ୟାଲେସ୍ କେତେ ସୁନ୍ଦର ଦେଖାଯାଉଛି। ଷଷ୍ଠୀ ତିଥିରୁ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ରହିଛି। କିନ୍ତୁ ଆମେମାନେ ଗାଡ଼ି ପାର୍କିଂ କରିକି ଚାଲି ଚାଲି ଯାଇଥିଲୁ ଭିତରକୁ ଏବଂ ସେଇଠି ତୋରଣଟି ଦେଖିଥିଲୁ। ଏବେ ତ ଷଷ୍ଠୀ ତିଥିରେ ମାଆଙ୍କର ସଟର ପଡ଼ିଥିଲା ଏବଂ ମାଆଙ୍କର ମୂର୍ତ୍ତିଟି ଆମେ ଦେଖିବା ପାଇଁ ପାଇନଥିଲୁ। କିନ୍ତୁ ସପ୍ତମୀ ତିଥିରୁ ଆପଣମାନେ ମାଆଙ୍କର ଚକ୍ଷୁଦାନ ହେଇସାରିଲା ପରେ ମାଆଙ୍କର ମୂର୍ତ୍ତି ଦେଖିବା ପାଇଁକି ପାଇବେ। ସି ୱାର୍ଲଡର ଏତେ ବହୁତ ସୁନ୍ଦର ସବୁ ଲାଇଟ୍ ଗୁଡ଼ିକ ଏଇଠି ଆପଣମାନେ ଦେଖିବା ପାଇଁ ପାଇବେ। ସି ହର୍ସ, ମତ୍ସ୍ୟକନ୍ୟା, ତା ସହିତ ଗୋଟେ ବହୁତ ବଡ଼ ମାଛ, ଏସବୁ ମଧ୍ୟ ଏଠି ହୋଇଛି। କାଳ୍ପନିକ ରାଜପ୍ରସାଦଟି ବହୁତ ସୁନ୍ଦର ଲାଗୁଥିଲା। ଏବେ ତ ଫାଉଣ୍ଟେନ୍ ଗୁଡ଼ିକ ଚାଲିନି, ଫାଉଣ୍ଟେନ୍ ଗୁଡ଼ିକ ସବୁ ଚାଲିବ। ତା ସହିତ ଘାସର ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର କଟିଂ ଆପଣମାନେ ଦେଖିବା ପାଇଁକି ପାଇବେ। ଏଇଠି ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଯଦି ଏହା ଭିତରୁ କିଛି ବି ଜାଣିବାର ଥିବ, ତାହେଲେ ଭିଡ଼ିଓ ପଜ୍ କରିକି ଆପଣମାନେ ଦେଖିପାରିବେ। ଝାରପଡ଼ା ପୂଜା କମିଟିରେ ରାବଣ ପୋଡ଼ି ମଧ୍ୟ ଏକ ଅନ୍ୟତମ ଆକର୍ଷଣ ପାଲଟିଥାଏ। ଏଇ ବର୍ଷ ମଧ୍ୟ ତାଙ୍କର ଯେଉଁଟା ଦଶମୀ ତିଥି ରହିଛି, ସେଇ ଦଶମୀ ତିଥିରେ ଦୋଳମେଲଣ ପଡ଼ିଆରେ 40 ଫୁଟ ଉଚ୍ଚତାର ଗୋଟିଏ ରାବଣ ପୋଡ଼ି ସାଙ୍ଗକୁ ବିଭିନ୍ନ ପ୍ରକାର ବାଣର ପ୍ରଦର୍ଶନୀର କାର୍ଯ୍ୟକ୍ରମ ମଧ୍ୟ କରାଯିବ। କମିଶନରେଟ୍ ପୋଲିସ ପାଇଁକି ଏଇଠି 300 ଭଲେଣ୍ଟିୟର ନିୟୋଜନ କରାଯାଇଅଛି। 20ଟି ସିସିଟିଭି କ୍ୟାମେରା ମଧ୍ୟ ରହିଛି। ତା ସହିତ ମଣ୍ଡପର ସବୁ ଦୃଶ୍ୟକୁ ଭିଡ଼ିଓ କ୍ୟାମେରା ଏବଂ ଜିମି କ୍ୟାମେରା ମାଧ୍ୟମରେ ପ୍ଲାଜମା ଓ ଏଲ୍ଇଡି ଦ୍ୱାରା ପ୍ରସାରଣ ମଧ୍ୟ କରାଯିବ। ଭିନ୍ନକ୍ଷମମାନଙ୍କ ପାଇଁକି ହ୍ୱିଲ୍ ଚେୟାରର ବ୍ୟବସ୍ଥା, ବରିଷ୍ଠ ନାଗରିକଙ୍କ ପାଇଁକି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଚାରିଟି ଦିଗରେ ଚାରୋଟି ପାର୍କିଂ ସ୍ଥାନ ଅଛି। 20ଟି ୱାକିଟକିରେ ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ କରାଯିବ। ବହୁତ ସୁନ୍ଦର ସୁନ୍ଦର ବ୍ୟବସ୍ଥା ଏଠି କରାଯାଇଛି। ଭିନ୍ନ ଭିନ୍ନ ପାରମ୍ପରିକ ବାଦ୍ୟର ତାଳେ ତାଳେ ଭସାଣି ମଧ୍ୟ କରାଯିବ। ବର୍ତ୍ତମାନ ଆମେ ଝାରପଡ଼ା ପୂଜା କମିଟିରୁ ବାହାରି ଆସିକି ପହଞ୍ଚି ଯାଇଛୁ ଲକ୍ଷ୍ମୀ ସାଗର ଛକରେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଆଲୋକ ଗେଟ୍ ଗୁଡ଼ିକ କେତେ ସୁନ୍ଦର ହୋଇଛି, ଲାଇଟ୍ ଗେଟ୍ ଗୁଡ଼ିକ। ତା ସହିତ ଛୋଟ ପିଲାମାନଙ୍କର ମନୋରଞ୍ଜନ ପାଇଁକି ମଧ୍ୟ ଏଠି ଛୋଟ ବଡ଼ ମୂର୍ତ୍ତି ଗୁଡ଼ିକ ଅଛି। ନାଗ ନାଗୁଣୀ ଏମାନଙ୍କର ମୂର୍ତ୍ତି ମଧ୍ୟ ଅଛି, ହନୁମାନଙ୍କର ମୂର୍ତ୍ତି ରହିଛି। ତା ସହିତ ଲକ୍ଷ୍ମୀ ସାଗରରେ ଥିବା ବ୍ୟବସାୟିକ ସଂଘ ପକ୍ଷରୁ ଏଥର ହୋଇଛି ରାଜସ୍ଥାନର ପଦ୍ମାବତୀ ପ୍ୟାଲେସର ଢାଞ୍ଚାରେ ଗୋଟେ ବହୁତ ସୁନ୍ଦର ତୋରଣ। ଆପଣମାନେ ଦେଖିପାରୁଥିବେ ତାଙ୍କର ଯେଉଁ ଆଲୋକମାଳାରେ ରାସ୍ତା ଗୁଡ଼ିକ ସଜାଯାଇଛି, ସେଗୁଡ଼ିକ ସତରେ ବହୁତ ସୁନ୍ଦର ଲାଗୁଥିଲା। ଆଲୋକମାଳା ସହିତ ରାଜସ୍ଥାନର ଯେଉଁ ରହିଛି ପଦ୍ମାବତୀ ପ୍ୟାଲେସ୍, ସେଇଟା ବହୁତ ସୁନ୍ଦର ଲାଗୁଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ନାଗ ନାଗୁଣୀ ଏବଂ ଏଇଠି ଯେଉଁ କେଳା ତାର ଯେଉଁ ଦୃଶ୍ୟଟି ଥିଲା, ସେଇଟା ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ୟୁନିକ୍ ଡିଜାଇନ୍ ଥିଲା। ଏଇଠି ମଧ୍ୟ ପୂଜାର୍ଚ୍ଚନା କରାଯିବ ଆଜି ରାତିରେ ଏବଂ ସପ୍ତମୀ ଦିନ ସନ୍ଧ୍ୟାରୁ ଆପଣମାନେ ମାଙ୍କର ଦର୍ଶନ ପାଇପାରିବେ। ଆମେ ତ ଆସିଯାଇଛୁ ତାପରେ ଓଲ୍ଡ ଷ୍ଟେସନ ବଜାରକୁ। ଓଲ୍ଡ ଷ୍ଟେସନ ବଜାର ପ୍ରତିବର୍ଷ କିଛି ନା କିଛି ଗୋଟେ ଭିନ୍ନ ଧରଣର କରିଥାନ୍ତି। ଯେମିତିକି ଗତ ବର୍ଷ ଦ୍ୱାରକାର ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି ସେଇ ଦ୍ୱାରକା ଭିଡ଼ିଓଟି, ତାହେଲେ ଆମ ଚ୍ୟାନେଲରେ ରହିଛି ଗତ ବର୍ଷର ଦୁର୍ଗା ପୂଜା ଭିଡ଼ିଓ, 2023ର ଭିଡ଼ିଓ, ଯାଇକି ଦେଖିପାରିବେ। ଆମେ ପ୍ରତିଟି ମେଢ଼ କ୍ୟାପଚର କରିଥିଲୁ। ତୋରଣ, ଗେଟ୍, ତା ସହିତ ମାଙ୍କ ମୂର୍ତ୍ତି ମଧ୍ୟ ବହୁତ ଆକର୍ଷଣୀୟ ସବୁଆଡ଼େ ହୋଇଥିଲା। ଏଇ ବର୍ଷ ମଧ୍ୟ ସବୁଆଡ଼େ ମେଢ଼ ଗୁଡ଼ିକ ବହୁତ ଆକର୍ଷଣୀୟ ହୋଇଛି। ଆମେ ତ ଏବେ ପର୍ଯ୍ୟନ୍ତ ମୁହଁ ଦେଖିନୁ, କିନ୍ତୁ ଜଲ୍ଦି ସପ୍ତମୀ ତିଥିରେ ଆମେ ଆପଣମାନଙ୍କୁ ମାଙ୍କର ମୁହଁ ଦେଖେଇବୁ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଓଲ୍ଡ ଷ୍ଟେସନ ବଜାରରେ। ତାଙ୍କର କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ସରିନି। ଆମେ ଆଶା କରିଛୁ ବହୁତ ଜଲ୍ଦି ସରିଯିବ ଏବଂ ତାର କାମ ସରିଲେ ଆମେ ମଧ୍ୟ ଆପଣମାନଙ୍କୁ ତାକୁ ଦେଖେଇବୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭୁବନେଶ୍ୱରର ଅନ୍ୟତମ ଆକର୍ଷଣ ସାଜିଥିବା ଏଇ ବର୍ଷର ତୋରଣଟି, ଯେଉଁଠି ରହିଛି 1 ନମ୍ବର ହାଟ ନିକଟରେ ବା ୟୁନିଟ୍ 1 ମାର୍କେଟରେ। ଏଇ ଯେଉଁ ମେଢ଼ଟି ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ତୋରଣଟି ଦେଖିପାରୁଛନ୍ତି, ଏଇଠିକି କଲିକତାରୁ ସ୍ୱତନ୍ତ୍ର କାରିଗର ଆସିକି ଏକୁ ପ୍ରସ୍ତୁତ କରିଛନ୍ତି। ତୋରଣରେ ଶଙ୍ଖ, ଶାମୁକା ସହିତ ସାମୁଦ୍ରିକ ଜିନିଷ ସବୁ ବ୍ୟବହାର କରାଯାଇଛି। ଏଇଟା ଗୋଟେ ହିମାଳୟ ପର୍ବତ ଆକୃତିର ହୋଇଛି ଏବଂ ଏହି ପର୍ବତ ଭିତରେ ହିଁ ପ୍ରଭୁ ପୂଜା ପାଇବେ। ଏଇ ମଣ୍ଡପର ବିଶେଷତ୍ୱ ହେଉଛି ଯେ ଏଇ ମଣ୍ଡପରେ ଦୁର୍ଗା ପୂଜାରେ ମା ଦୁର୍ଗା ନୁହନ୍ତି, କେବଳ ହର ପାର୍ବତୀଙ୍କର ଯୁଗଳବନ୍ଦୀ ମୂର୍ତ୍ତି ପୂଜା ପାଇଥାନ୍ତି। ଏଇ ବର୍ଷ ମାଙ୍କର ମୁକୁଟ ଠାରୁ ଆରମ୍ଭ କରିକି ହାର, ପାଉଁଜି, ଚୁଡ଼ି, ଅଣ୍ଟା ବିଛା ସବୁ ଅଳଙ୍କାର ରୂପାରେ ପ୍ରସ୍ତୁତ ହୋଇଛି। ସେଇଭଳି ଭାବରେ ଶିବଙ୍କର ତ୍ରିଶୂଳ, ଖଡ଼ୁ ଏସବୁ ମଧ୍ୟ ରୂପାରେ ଝଲସୁଛି। ଆପଣମାନେ ତ ଦେଖିଲେ ଭୁବନେଶ୍ୱରରେ ହୋଇଥିବା ବଡ଼ ବଡ଼ ତୋରଣ ସବୁ। ଜଲ୍ଦି ଆପଣମାନଙ୍କ ସହିତ ଦେଖାହବ। ଆଜି ସପ୍ତମୀ ତିଥିରେ ମାଙ୍କର ମୁହଁ ଖୋଲା ହେଲା ପରେ ମାଙ୍କର ପ୍ରତିମୂର୍ତ୍ତି ଗୁଡ଼ିକ ମଧ୍ୟ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।